ଟିଭି ଓଡ଼ିଆ, ଆମ ସଂସ୍କୃତି।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶ୍ୟାମା କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଭଗବତୀ ଚଣ୍ଡୀ ବିରଜାଙ୍କର ତ୍ରିଦିନାତ୍ମକ ଯଜ୍ଞୋତ୍ସବ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ବେତେଣ୍ଡା ଗ୍ରାମରେ ଆଧ୍ୟାତ୍ମିକ ଭକ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ମା ବିରଜା ଦେବୀଙ୍କ 26ତମ ବିଶ୍ୱ ଶାନ୍ତି ମହାଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ସକାଳ 6ଟା ଠାରୁ 9ଟା 30 ମଧ୍ୟରେ ଅତ୍ୟନ୍ତ ନିଷ୍ଠା ଏବଂ ପରମ୍ପରା ଅନୁଯାୟୀ ଗ୍ରାମର ପୁରୁଷମାନେ ଏକ ଭବ୍ୟ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୀର୍ତ୍ତନ ସହିତ ବାଜା, ବାଣ, ଘଣ୍ଟ, ହରିବୋଲ, ହୁଳହୁଳି ନାଦରେ ନିକଟସ୍ଥ ଜଗନ୍ନାଥ ପୁଷ୍କରିଣୀରୁ କଳସରେ ପୂର୍ଣ୍ଣ ଜଳ ସଂଗ୍ରହ କରାଯାଇ ପୂଜା ସ୍ଥଳକୁ ଅଣାଯିବା ପରେ କଳସ ଯଜ୍ଞ ମଣ୍ଡପରେ ସ୍ଥାପନା ହୋଇଥିଲା। କର୍ତ୍ତା ଭାବେ ପ୍ରଶାନ୍ତ କୁମାର ନାୟକ ଓ କର୍ତ୍ତି ଭାବେ ସବିତା ନାୟକ ପ୍ରମୁଖ ମୁଖ୍ୟ କଳସ କାର୍ଯ୍ୟ ସମ୍ପନ୍ନ କରିଥିଲେ। ପଣ୍ଡିତ ଆଲୋକ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ କାହ୍ନୁଚରଣ ଦାସ, ପବିତ୍ର ଦାସ, ରଶ୍ମି ରଞ୍ଜନ ପାଣିଗ୍ରାହୀ, ସୁଦର୍ଶନ ପଣ୍ଡା, ସତ୍ୟବ୍ରତ ଦାସ, ଶିବଶଙ୍କର ପତି, ଅଭିଜିତ ପତି, ରାଜକିଶୋର ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ପ୍ରଥମେ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା, ପର୍ବତାଗ୍ନି ସଂସ୍କାର ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ପଣ୍ଡିତମାନଙ୍କ ଦ୍ୱାରା ବେଦ ମନ୍ତ୍ର ଏବଂ ହୋମ ଯଜ୍ଞର ଆହୁତିରେ ସମଗ୍ର ବେତେଣ୍ଡା ଗ୍ରାମର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଶ୍ୱ ଶାନ୍ତି ଏବଂ ଜନ କଲ୍ୟାଣ ଉଦ୍ଦେଶ୍ୟରେ ଆୟୋଜିତ ଏହି ଉତ୍ସବ ପାଇଁ ମାଙ୍କ ପୀଠକୁ ସୁନ୍ଦର ଭାବେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମା ବିରଜା ପୂଜା କମିଟିର ଜିତେନ୍ଦ୍ର ନାୟକ, ରାଜାରାମ ରାଉତ, ପୂର୍ଣ୍ଣଚନ୍ଦ୍ର ରାଉତ, ଭୈରବ ରାଉତ, ସୁନାକର ପାତ୍ର ପ୍ରମୁଖ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ବିରଜାଙ୍କର ତ୍ରିଦିନାତ୍ମକ ଯଜ୍ଞୋତ୍ସବ ପ୍ରଥମତଃ ଅଙ୍କୁରାଧିବାସ କାର୍ଯ୍ୟ ସମାପନ ପରେ ତତ୍ପରଦିନ ଆମେ ଆମର ପୁଷ୍କରିଣୀରୁ କଳସ ଅଧିବାସର କାର୍ଯ୍ୟ, ଗ୍ରାମ୍ୟ ଭ୍ରମଣ, ତତ୍ପର ପରେ ଶାଲା ପ୍ରବେଶ, ସୂର୍ଯ୍ୟାଦି ପୂଜା, ଗୁରୁ ପୂଜା, ଗୋ ପୂଜା ଇତ୍ୟାଦି ସମସ୍ତ କାର୍ଯ୍ୟ କରାଯାଇ ଭଗବତୀଙ୍କର ଦୁର୍ଗାଦେବୀଙ୍କର ସପ୍ତଶତୀ ଚଣ୍ଡୀ ଯଜ୍ଞ, ସପ୍ତଶତୀ ଚଣ୍ଡୀ ଯଜ୍ଞରେ ହବନ ଆହୁତି କାର୍ଯ୍ୟ, ତତ୍ପରେ ପରେ ସନ୍ଧ୍ୟା ଆରତିକ। ତା ପରଦିନ ପ୍ରଥମ ଦିନ ଯଜ୍ଞର ଏ କାର୍ଯ୍ୟକ୍ରମ ପରେ ଦ୍ୱିତୀୟ ଦିବସ ବି ପୁଣି ସେହିପରି ଭାବରେ କାର୍ଯ୍ୟ ଚାଲୁ ରହିଛି। ଆଉ ଏବଂ ତୃତୀୟ ଦିବସରେ ଗୀତା ଦେହରେ ଆହୁତି, ଗୀତା ମଧ୍ୟରେ ଆହୁତି କରାଯିବ, ଗୀତା ଆହୁତି, ଚଣ୍ଡୀ ଆହୁତି ଏବଂ ତତ୍ପରେ ପୂର୍ଣ୍ଣ ଆହୁତିର କାର୍ଯ୍ୟକ୍ରମ କରାଯିବ। ଭଗବତୀଙ୍କର କୃପା ଏବଂ ଶାଲା ମଧ୍ୟରେ ସମସ୍ତ ଦେବତା ଯେଉଁମାନେ ଶାଲାରେ ଅଛନ୍ତି, ବ୍ରହ୍ମା, ରୁଦ୍ର, ଇନ୍ଦ୍ରଗଣ ଏବଂ ସମସ୍ତ ଦେବତାମାନଙ୍କୁ ଆମେ ଆହୁତି ପ୍ରଦାନ କରିବୁ। ସମସ୍ତ ଦେବା ଆବାହିତ ଦେବତାମାନେ ସମସ୍ତେ ଏଠାରେ ଉପବେଶ କରିଛନ୍ତି ଏବଂ ମାଙ୍କର ଷୋଡ଼ଶ ଉପଚାର ନୀତି ନୈମିତିକ ପୂଜା କାର୍ଯ୍ୟ ସମ୍ପନ୍ନ ଏବଂ ପ୍ରତ୍ୟହ ଦିନ ସପ୍ତଶତୀ ଚଣ୍ଡୀ ଯଜ୍ଞରେ ଆହୁତି ପ୍ରଦାନ କରାଯାଉଛି।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ବିରଜା ବିଶ୍ୱ ସେବା ସମିତିର ଜଣେ ଭକ୍ତ। ଆମର ଲକ୍ଷ୍ୟ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ କେମିତି ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉ, ସମସ୍ତେ କିପରି ମା ବିରଜାଙ୍କର ଆଶ୍ରିତ ହୁଅନ୍ତୁ, ଦେଶୀ ଗୋବଂଶର ରକ୍ଷା ହେଉ, ଦେଶୀ ଗୋମାତା ରକ୍ଷା ହୁଅନ୍ତୁ, ଏ ବ୍ରାହ୍ମଣର ଯେଉଁ ପୂଜା ବା ଧର୍ମ ବା ଯେଉଁ ଯାଜ୍ଞିକ ବଞ୍ଚି ରହୁ। ଦେଶୀ ଗୋମାତା ବଞ୍ଚିଲେ ବିଶ୍ୱ ବଞ୍ଚିବ। ତେଣୁ ଦୂରରେ ଥିବା ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ବର୍ତ୍ତମାନ ଏଇ ଯେଉଁ ଦୁର୍ଦିନ ସମୟ ଚାଲିଛି, ଗୋଟେ ଘଡ଼ିସନ୍ଧିର ସମୟ, ଏହି ସମୟରୁ ବ୍ୟକ୍ତି ଆଉ ବିଶ୍ୱକୁ ରକ୍ଷା କରିବା ପାଇଁ ଚାହୁଁଥିଲେ ଦେଶୀ ଗୋମାତା ସେବା କରିବା ସହିତ ମା ବିରଜାଙ୍କର ନାମ ଜପ କରନ୍ତୁ। ଇଏ ହେଉଛି ଆମ ଯଜ୍ଞର ମୂଳ ଲକ୍ଷ୍ୟ, ଉଦ୍ଦେଶ୍ୟ।
ବେତେଣ୍ଡା ମୌଜା ଯଜ୍ଞ, ଆମ ଜଗନ୍ନାଥଙ୍କ ମନ୍ଦିରରେ ଯଜ୍ଞ ହେଉଛି। ପ୍ରଥମ ଆଜି ଆମ ବାସୁଆଳୀ ମାଆଙ୍କ ପାଖରେ ଯଜ୍ଞଟି ଆରମ୍ଭ ହୋଇଥିଲା। ସେଠୁ ତାପରେ ଏଠି ଆସିକି 26 ବର୍ଷ ହେଲା ଏଠି ଯଜ୍ଞ ହେଉଛି। ଆଉ ମୁଁ ଏଇ ବେତଣ୍ଡାବାସୀ, କିନ୍ତୁ ମୁଁ ଅଲଗା ଯାଇକି ରହୁଛି। ମୋର ପରିଚୟ ହେଉଛି ପ୍ରଜ୍ଞାନନ୍ଦ ମହାରାଜ। ମୁଁ ବାଲିପାଟଣା ଯାଇ ରହୁଛି।
ଯଜ୍ଞ ବାବଦରେ କ'ଣ କହିବେ? ଯଜ୍ଞ କେମିତି କ'ଣ ହେଉଛି?
ଯଜ୍ଞ ଯାହା ହେଉଛି ଖୁବ୍ ଭଲ ହେଉଛି। ପ୍ରତ୍ୟେକ ବର୍ଷ ମେଲୋଡ଼ି ହେଉଛି, ବହୁତ ଲୋକ ସମାଗମ ହେଉଛନ୍ତି। ପୂର୍ଣ୍ଣାହୁତି ଦିନ ବହୁତ ଲୋକ ଆସୁଛନ୍ତି, ବହୁତ ଆମର ଏ ଅଞ୍ଚଳବାସୀ ବହୁତ ଲୋକ ଆସୁଛନ୍ତି, ସାହାଯ୍ୟ ମଧ୍ୟ କରୁଛନ୍ତି।
ପୂର୍ଣ୍ଣାହୁତି କେତେବେଳେ କାଲି ହେବ?
ପୁନରାବୃତ୍ତି କାଲି ହେବ ବୋଲି ଅଛି। କାଲି ତ 3 ଦିନ ହେଉଛି, ପୁନରାବୃତ୍ତି କାଲି ହେବ। କାଲି 8ଟା 9ଟା ସୁଦ୍ଧା ପୁନରାବୃତ୍ତି ହେବ। ତ ସିଏ ସବୁ ଜାଗାରେ ସେ ବିରାଜମାନ ଅଛନ୍ତି। ତାଙ୍କୁ ତାଙ୍କ ଯଜ୍ଞ ସବୁ କେହି ପାରୁଛନ୍ତି ବା କେହି କରିପାରୁନାହାନ୍ତି। ପ୍ରତ୍ୟେକ ଗାଁ ତ ନୁହେଁ, ଆମର ଶ୍ରଦ୍ଧା ହେଲା, ଭକ୍ତି ହେଲା, ଏମାନଙ୍କର ଉତ୍ସାହିତ ହେଲା ମାଆଙ୍କୁ ଏଠି ଆଣିବା ପାଇଁ।